ଟାଟା ପାୱାର ଏବେ ଓଡ଼ିଶାରେ ଚଲାଇଛି ତାଲିବାନ ଶାସନ। ଟାଟା ପାୱାରର କର୍ମଚାରୀଙ୍କର ଠାଣି କୋଉ ଭିଜିଲାନ୍ସ କର୍ମଚାରୀଙ୍କ ଠାରୁ ବି କମ୍ ନୁହେଁ। ଦିନରେ ଜହ୍ନ, ରାତିରେ ସୂର୍ଯ୍ୟ ଦେଖାଇ ଦେଉଛି ଟାଟା ପାୱାର। ଠାକୁର ଘରେ ଜୋତା ପିନ୍ଧି ପଶି ଯାଉଛନ୍ତି ଟାଟା ପାୱାର କର୍ମଚାରୀ। ଚାଳ ଘରେ ଏସି, କୁଲର, ଗିଜର ମଧ୍ୟ ଲଗାଇ ଦେଉଛନ୍ତି। ଅସୁରେଶ୍ୱର ଟାଟା ପାୱାର କର୍ମଚାରୀ ଏବେ ସିବିଆଇ ସାଜିଛନ୍ତି। ଦର୍ଶକ ବନ୍ଧୁ, ଟାଟା ପାୱାର ବା ଟିପିସିଓଡିଏଲ୍ର ଦାଦାଗିରି ଓ ତ୍ରୁଟିପୂର୍ଣ୍ଣ ବିଲ୍ ସହିତ ଗ୍ରାହକଙ୍କ ଘର ଯାଞ୍ଚ କରିବା ପ୍ରକ୍ରିୟାକୁ ସବୁଠି ନାପସନ୍ଦ କରୁଥିବା ବେଳେ ଦିନକୁ ଦିନ ଜନ ଅସନ୍ତୋଷ ଦାନା ବାନ୍ଧୁଛି। ଏହି ଘରୋଇ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ କମ୍ପାନୀକୁ ନେଇ ରାଜ୍ୟ ସରକାର ଏବେ ବ୍ୟାକଫୁଟ୍ରେ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ ଟାଟା ପାୱାରର ଦାଦାଗିରିର ଏକ ନିଛକ ଦୃଷ୍ଟାନ୍ତ। ରାଜ୍ୟ ସରକାରଙ୍କର ତଣ୍ଟିରେ କଣ୍ଟା ହୋଇ ଲାଗିଛି ଟାଟା ପାୱାରର ଦାଦାଗିରି। ମଧ୍ୟାହ୍ନ ସମୟରେ ବୋଲେରୋରେ ଏକ ଗାଡ଼ିରେ 5ରୁ 6 ଜଣ ଆସୁଛନ୍ତି ଅଚାନକ ଘରକୁ। ତାଙ୍କ ସହିତ ଜଣେ ମହିଳା ମାସ୍କ ପିନ୍ଧି ଆସୁଥିବା ବେଳେ ଅତି ଅମାନୁଷିକ ଭାବରେ ଜୋତା ପିନ୍ଧି ଘର ଭିତରକୁ ପଶି ଯାଉଛନ୍ତି। ସତେ ଯେମିତି ଚାଲିଛି ବ୍ରିଟିଶର ଶାସନ। ଏମାନଙ୍କର ବିଦ୍ୟୁତ ଯାହାକି କଞ୍ଜ୍ୟୁମରଙ୍କ ଘରକୁ ଏଣ୍ଟ୍ରି ଏବଂ ଠାଣି କୋଉ ଭିଜିଲାନ୍ସ ଅଫିସର କିମ୍ବା ସିବିଆଇ ଅଫିସର ଠାରୁ କିଛି କମ୍ ନୁହେଁ। ନା ଏମାନେ ନିଜ ପରିଚୟ ଦିଅନ୍ତି, ନା ଘର ଭିତରେ ଥିବା ଠାକୁର ଘରକୁ ସମ୍ମାନ ଦିଅନ୍ତି। ଜୋତା ପିନ୍ଧି ଠାକୁର ଘର ଭିତରେ ପଶି ଚାଲିଥାଇ ଏଇଭଳି ଭାବରେ ଚେକିଂ କରୁଛନ୍ତି। ଯିବା ସମୟରେ ଗରିବ ଗ୍ରାହକଙ୍କୁ ମିଳେ ଖଣ୍ଡେ ନାଲି କାଗଜର ନୋଟିସ୍, ଯାହା ସମ୍ପୂର୍ଣ୍ଣ ଭୁଲ ଓ ତ୍ରୁଟିପୂର୍ଣ୍ଣ। କଟକ ଜିଲ୍ଲା ଟିପିସିଓଡିଏଲ୍ର ସାଲେପୁର ନିର୍ବାହୀ ଯନ୍ତ୍ରୀ ଅଧୀନ ଅସୁରେଶ୍ୱର ସେକ୍ସନର ଜଣେ ବିଦ୍ୟୁତ ଗ୍ରାହକ ଗଙ୍ଗାଧର ମହାପାତ୍ର ଆଜବେଷ୍ଟସ୍ ଘରେ, ଯାହାକି ଜବରା ପଞ୍ଚାୟତ ବିଷମପଡ଼ା ଗାଁରେ ଏହି ଅଭାବୀ ପରିବାର ରହୁଥିବା ବେଳେ ଟାଟା ପାୱାରର ଲୋଲୁପ ଦୃଷ୍ଟିର ଶିକାର ହେଉଛନ୍ତି। ଘର ଚେକିଂ କରିବାକୁ ଆସି ଟାଟା ପାୱାର ଏକ ରସିଦରେ ଦର୍ଶାଯାଇଛି ଗଙ୍ଗାଧରଙ୍କର ପରିବାର କାଳେ AC, cooler, washing machine, geyser ଏବଂ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି। ଦୁଇ ବଖରା ଆଜବେଷ୍ଟସ୍ ଘରେ ରହୁଥିବା ଗଙ୍ଗାଧର ପରିବାର ଏ ସାମଗ୍ରୀ ବ୍ୟବହାର ତାଙ୍କ ପାଇଁ ଦିବା ସ୍ୱପ୍ନ। ତେବେ ଏଭଳି ତ୍ରୁଟିପୂର୍ଣ୍ଣ ରସିଦ କ'ଣ ପାଇଁ ପ୍ରଦାନ କରିଲା ଟାଟା ପାୱାର? ସତେ ଯେମିତି ଶିର ନାସ୍ତି ଶିର ପୀଡ଼ା। ସେହିଭଳି ଆଉ ଏକ ସାଂଘାତିକ ତ୍ରୁଟି ଟାଟା ପାୱାରର ସାମ୍ନାକୁ ଆସିଛି। ସେହି ବିଷମପଡ଼ା ଗାଁରେ ଦେବେନ୍ଦ୍ରନାଥ ମହାପାତ୍ରଙ୍କ ଘରକୁ ଟାଟା ପାୱାରର ଗାଡ଼ି ପହଞ୍ଚିଛି। ଘର ଦୁଆର ମୁହଁରେ ଫଟୋ ଉଠାଇ ଆଣିଛନ୍ତି। ଏହି ଟିମ୍ ଭିତରୁ ଜଣେ ବ୍ୟକ୍ତି ଦେବେନ୍ଦ୍ରଙ୍କର ପତ୍ନୀଙ୍କୁ ରସିଦ ପ୍ରଦାନ କରିଛନ୍ତି। ଉକ୍ତ ନାଲି କାଗଜରେ ଦେବେନ୍ଦ୍ରନାଥ ଘରେ AC, cooler, washing machine, geyser, computer ବ୍ୟବହାର କରୁଥିବା ଟାଟା ପାୱାର ଦର୍ଶାଇଛି। ଅଗଷ୍ଟ 22 ତାରିଖରେ ଏହି ଗାଁରେ 7ରୁ 8 ଜଣ ପରିବାରଙ୍କ ସହିତ ଟାଟା ପାୱାର ଏଭଳି ଜୁଲମ ଏବଂ ଦାଦାଗିରି କରିଛି। ଦେବେନ୍ଦ୍ରନାଥଙ୍କର ପତ୍ନୀ କହିଛନ୍ତି, ଟାଟା ପାୱାର ରସିଦରେ ଦର୍ଶାଇଥିବା ସମସ୍ତ ବିଳାସପୂର୍ଣ୍ଣ ବିଦ୍ୟୁତ ଉପକରଣକୁ ତାଙ୍କ ଘରକୁ ଟାଟା ପାୱାର ପ୍ରଦାନ କରିଲେ ସେ ସମସ୍ତ ଫାଇନ୍ ଭରଣା କରିଦେବ ବୋଲି କ୍ଷୋଭରେ କହିଛନ୍ତି। ଟାଟା ପାୱାର ବିରୋଧରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଗାଁକୁ ଟାଟା ପାୱାର ଗାଡ଼ି ମନା ବୋଲି ଲୋକେ ଏବେ ମନସ୍ଥ କରିସାରିଲେଣି। ଏନେଇ ଟାଟା ପାୱାରର ସାଲେପୁର ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ସେ କ୍ୟାମେରା ସମ୍ମୁଖରେ କୌଣସି ବି ଗୋଟିଏ ପ୍ରତିକ୍ରିୟା ଦେଇନଥିଲେ। ତେଣୁ ଟାଟା ପାୱାରର ଏସବୁ ମନମୁଖୀ ଜୁଲମକୁ ଯଦି ନୂତନ ସରକାର ତୁରନ୍ତ ଦମନ ନ କରନ୍ତି, ତାହେଲେ ଏହା ଆଗକୁ ଜନ ଆକ୍ରୋଶରେ ପରିଣତ ହୋଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଶ୍ରାବଣୀ ମହାପାତ୍ର। ସେ ସିଧା ଆସିଲେ, ଘର ଭିତରକୁ ପଶିଗଲେ, ମାନେ ଜୋତା ଚପଲ ସବୁ ପିନ୍ଧିକି ବି ପଶିଗଲେ। ଆମ ଠାକୁର ଘରଟା ଫ୍ରଣ୍ଟରେ ଅଛି, ସିଧା ପଶିଗଲେ ଠାକୁର ଘର ଭିତରକୁ। ପଶି ଯାଇକି ସବୁ କିଛି ନାହିଁ ଆମ ଘରେ, ଟୋଟାଲି କିଛି ନାହିଁ, ଗିଜର ନାହିଁ, ଏସି ନାହିଁ, ଆଜବେଷ୍ଟ ଘରେ। ଆମେ ଚାଷୀବନ୍ଦୀ ଲୋକ, ବାବା ଚାଷ କରନ୍ତି, ଚାଷ କଲେ ଆମ ଘର ଯାଇକି ଚଳେ।
ସେ ସେଇ ହିସାବରେ ଆସିକି ପଶି ଯାଇକି ଘର ଭିତରେ ସିଧା ପଶିକି ସବୁ ଦେଖିକି ଏସି, ଗିଜର, ଆଇରନ୍ ସବୁ କ'ଣ କ'ଣ ଜିନିଷ ସବୁ ପକେଇ ଦେଇଛନ୍ତି, କେତେ କେତେ ଜିନିଷ ସବୁ ପକେଇ ଦେଇଛନ୍ତି। ସେଇଆ ଆମେ କହୁଛୁ, ଆଉ କ'ଣ। କିଛି ଚେଞ୍ଜ ହେଇନି, କିଛି ଚେଞ୍ଜ ହେଇନି। ଆଗରୁ ଯାହା ଥିଲା ଏବେ ବି ସେଇଆ ଅଛି। ସରକାରଙ୍କ ପାଖରେ ଦାବି କ'ଣ କହିବୁ ଏଇଆ, ଆମର ସବୁ ଦେଖି ଦାଖି, ଆମେ ତ ଗରିବ ଲୋକ, ଆମର ଦେଖି ଦାଖି ସବୁ ଦେଖନ୍ତୁ, ଆଉ କ'ଣ।
ବିକାଶ ଚନ୍ଦ୍ର ପାତ୍ର। ଏରା ଆଜ୍ଞା, ମୁଁ ନଥିଲି, ରୁଆ ରୁଇ ଟାଇମ୍, ମୁଁ ବିଲରେ ରହୁଥିଲି। ମୁଁ ଚାଷୀବନ୍ଦୀ ଲୋକ ଆଜ୍ଞା। ତା ଭିତରେ ଜବରଦସ୍ତି ଆସି କେବଳ ମୋ ମିସେସ୍ ଏବଂ ମୋ ଝିଅ ଥିଲେ, 2 ଜଣ ମହିଳା ଥିଲେ। ଜବରଦସ୍ତିଆ ପଶିକି ବିଭିନ୍ନ ପ୍ରକାର ବଲ୍, ଆମର 4ଟା ଫ୍ୟାନ୍ ଗୋଟେ ଚାଲୁଛି, ଗୋଟେ ଟିଭି ଅଛି, ଏତିକି ଆମର ଅଛି। ସେ କିନ୍ତୁ ଆଡ଼ୁ ସାଡ଼ୁ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ, ଏସି, କମ୍ପ୍ୟୁଟର, ଗିଜର, ମୁଁ ନାଁ ଜାଣିନି ଆଜି ପର୍ଯ୍ୟନ୍ତ, ଇଣ୍ଡକ୍ସନ୍ ତାକୁ ଦେଖିନି ମୁଁ ଆଜି ପର୍ଯ୍ୟନ୍ତ। ଏ ଜିନିଷ ସବୁ ପକେଇ ପାକେଇ ଦେଇ ଯାଇଛନ୍ତି। ସେ ରସିଦ ବି ଗ୍ରହଣ କରିନାହାନ୍ତି, ଘରେ ତାକୁ ଟାଙ୍ଗି ଦେଇକି ଯାଇଛନ୍ତି। ମୁଁ ଘରେ ଆଜି ପହଞ୍ଚିଲା ବେଳକୁ ପିଲା ଦେଖେଇଲେ ମୋତେ, ଆସି ମା ଝିଅ ଥରୁଛନ୍ତି, ତାଙ୍କୁ ଆଖି ଦେଖେଇଛନ୍ତି, ବିଭିନ୍ନ ଜୁଲମ କରିଛନ୍ତି, ଆଉ ଏଇଭଳି ଇଏ କରି ଯାଇଛନ୍ତି। ଆଉ
ମୋ ନାଁ ନମିତା ମହାପାତ୍ର। ଇଲେକ୍ଟ୍ରି ବାଲା ଆସିଲେ ଗୋଟେ, ସେ ଇଲେକ୍ଟ୍ରି ବାଲା କ'ଣ ଆମେ ଜାଣିନୁ, ତାଙ୍କର ଆଇଡେଣ୍ଟି କାର୍ଡ଼ ଫାର୍ଡ଼ ସେମିତି କିଛି ନଥିଲା କି ଆମେ ବି ଜାଣିନୁ। ସେ ଆସି ପହଞ୍ଚିଲେ, କହିଲେ ଏଠୁ ଆମ ଘର ସେ ମେନ୍ ଦରଜାକୁ ପଶିଲେ, ସେ ଜଷ୍ଟ ସେଇଠୁ ଆଉ ଭିତରକୁ ଯାଇନାହାନ୍ତି। ଏଠୁ କ'ଣ ମିଟର ଫିଟର କ'ଣ ତାଙ୍କର ଦେଖିଲେ। ଏଇଟା ଆମର ବି ଗ୍ରୀନ୍ ଲାଗିଛି, ନୂଆ ମିଟର ବି ଏବେ ବଇଛି, ସବୁ ହେଇଛି। ଏଠୁ ଦେଖି ଦାଖି ଦେଇକିରି ଏଠୁ ତାଙ୍କର ସେ ପଳେଇଲେ। ମୋତେ ଆଉ କିଛି ସେ କହିଲେନି, ସେ ପଳେଇଲେ। ତାପରେ ଅଧଘଣ୍ଟା କି 40 ମିନିଟ୍ ଭିତରେ ବର୍ଷା ପକଉଛି, ସେଇ ବୋଲେରୋ ଫେରେ ଆଇଲା। ଆସିକିରି ଏଇଠି ଦାଣ୍ଡରେ ମୋ ହଜବେଣ୍ଡଙ୍କ ନାଁ ପଚାରିଲେ। ସେଠୁ ମୁଁ କହିଲି ହଁ, ତାଙ୍କ ନାଁ ଏଇଆ, ଏମିତି ଭଙ୍ଗା ହେଇଛି, ଏଇ କାଗଜଟାକୁ ମୋତେ ଦେଇଛନ୍ତି, ଏମିତି ଭଙ୍ଗା ଭଙ୍ଗି ହେଇଛି। ଦେଇଦେଲେ ତ ପଟକିଣି ଗାଡ଼ିରେ ବସିଲେ, ପଳେଇଲେ। ମୁଁ କହିଲି ଆଉ ଖୋଲିକି ଦେଖିଲା ଆଉ କ'ଣ କାଗଜଟା ଦେଲେ, ଦେଖିଲା ବେଳକୁ ପକେଇଛନ୍ତି ଏସି, ଗିଜର, କୁଲର, କମ୍ପ୍ୟୁଟର, ସବୁ ତ ବିଭିନ୍ନ ଜିନିଷ, ଯାହା ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ପକେଇଛନ୍ତି। ମୁଁ ଆଜ୍ଞା ତ ଆମେ ତ ଆମ ଘରେ ସେସବୁ ଜିନିଷ ନାହିଁ। ଟାଟା ପାୱାର ଏ ଯେଉଁ ଜୁଲୁମ କରୁଛନ୍ତି, ଘରେ କାହାର ପୁରୁଷ ନାହିଁ, ଆସିକି ପଶି ଯାଉଛନ୍ତି। ଆମ ଘରେ ଅବଶ୍ୟ ପଶିନାହାନ୍ତି, ଆଉ ଲୋକଙ୍କ ଘରେ ପଶିଛନ୍ତି। ଏମିତି ଏମିତି କରିକି ଏ ଯେଉଁ ଜୁଲୁମ କରି 32,000, 40,000, 50,000 ଫାଇନ୍, ଇଏ କ'ଣ ପାଇଁ? ଆଉ ଯଦି ଟାଟା ପାୱାର ଫାଇନ୍ଟା ଦେଇଛନ୍ତି, ମୁଁ ବି ୟାକୁ ମାନୁଛି। ମୋ ଘରେ କୁଲର, ଗିଜର, ଏସି ଆଉ କମ୍ପ୍ୟୁଟର ଆକୁ ସବୁ ଆଣି ନଗେଇଦେବେ, ମୁଁ ସାଙ୍ଗେ ସାଙ୍ଗେ ସେ ଯେତେବେଳେ ନଗେଇଦେବେ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଯେଉଁ 32,000 ଫାଇନ୍ ଯାହା କରିଛନ୍ତି ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି। ଆଉ ଯଦି ତାକୁ ନ ଦେବେ, ନ ଲଗେଇବେ, କ'ଣଟା ପରିଣାମ ହେବ? ଏଇ ମିଡ଼ିଆ ଭାଇମାନେ ତାକୁ ଯାହା କରିବା କଥା କରିବେ। ଆଉ କ'ଣ କେସ୍ ଫେସ୍ ହଉ, ଯାହା ହେଉଛି ହଉ, ନ ରାଜ୍ୟ ସରକାର ବୁଝନ୍ତୁ, ଯିଏ ବୁଝନ୍ତୁ। ଆମ ଘରେ ତ ଜିନିଷ ନାହିଁ, ସିଏ ସେଗୁଡ଼ା ପକାଉଛନ୍ତି କେମିତି? ବାହାରେ ଠିଆ ହେଇ ଭିତରୁ ମାନେ ଏଣ୍ଟ୍ରି ଯେଉଁ ଦାଣ୍ଡ ଦୁଆର ମୋର ଜଷ୍ଟ ଟିକେ ଭିତରୁ ଯାଇଛନ୍ତି, କିନ୍ତୁ ବେଡ଼ରୁମ୍ ଫେଡ଼ରୁମ୍ ସେଗୁଡ଼ାକୁ ଯାଇନାହାନ୍ତି ନା, ରୋଷେଇ ଘରକୁ ବି ଟୋଟାଲି ଯାଇନାହାନ୍ତି। କିନ୍ତୁ ମାନେ ବାହାରେ ଯେଉଁ ଡାଇନିଂ, ସେଇ ଡାଇନିଂରୁ ତାଙ୍କର କ'ଣ ଅନେଇ ଦେଲେ, ଅନେଇ ଦେଇକିରି ପକେଇ ଦେଇକି ଚାଲିଗଲେ। ଆଉ ସାର୍, ଆମେ ଆଉ ଆକୁ କ'ଣ କରିପାରିବୁ? ତେଣୁ ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଓଡ଼ିଶା ସରକାରକୁ ଅନୁରୋଧ, ଆକୁ ବିଧିବଦ୍ଧ ତଦନ୍ତ କରନ୍ତୁ। ଆମ ଗ୍ରାମବାସୀମାନେ, ଖାଲି ମୋର ଏକା ନୁହଁ, ଗ୍ରାମର ବହୁ ଲୋକଙ୍କର ହେଇଛି, ଖାଲି ମୋର ଏକାଟିଆ ହେଇନି। ତେଣୁ ମୋ ଘରେ ସେଗୁଡ଼ା ନଗେଇ ଦିଅନ୍ତୁ, ନଗେଇ ଦେଇକି ସାଙ୍ଗେ ସାଙ୍ଗେ ପଇସା ନେଇକି ପଳାନ୍ତୁ।
ନିଶ୍ଚିନ୍ତ କୋଇଲିରୁ ଚନ୍ଦ୍ରକାନ୍ତ ଦାସଙ୍କ ରିପୋର୍ଟ, ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ।